ଜୟ ଜଗନ୍ନାଥ everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଏତେ ରାତିରେ ଗୋଟେ ବ୍ଲଗ୍ ସୁଟ୍ କରୁଛୁ। ଆଉ ଦେଖିପାରୁଥିବେ, ବହୁତ ରାତି ଅଛି। ଆଉ କେତେଟା ରାତି ହେଇଛି, ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ଆଉ ମୁଁ ରେଡ଼ି ହେଇସାରିଛି, ଗେଞ୍ଜି ଆଉ ହାଫ୍ ପ୍ୟାଣ୍ଟ। ଏଇଟା ସୁ ନୁହଁ, ମୁଁ ଗୋଟେ ସୁ ପିନ୍ଧିବି, ପ୍ରଫେସନାଲ୍ ସୁ। ଆଉ ସେଠି ଚିଣ୍ଟୁ ଭାଇ ସୁ ପିନ୍ଧୁଛି। ଆଉ କାହିଁକି ଆମେ ସୁ ପିନ୍ଧୁଛୁ ଏତେ ରାତିରେ, ଆପଣମାନେ ଭିଡ଼ିଓ ଶେଷ ଦେଖନ୍ତୁ, ଜାଣିପାରିବେ। ତ ଦେଖ, ସିଏ ବି ସେଇ ହାଫ୍ ଗେଞ୍ଜି, ହାଫ୍ ପ୍ୟାଣ୍ଟ ଆଉ ସୁ। ମୁଁ ଟିକେ ପିନ୍ଧିଦିଏ। ଆଉ ଟାଇମ୍ ଆପଣମାନେ ଦେଖାଉଛି, ଟାଇମ୍ ଆସିକି ହେଇଯାଇଛି 4ଟା। ବର୍ତ୍ତମାନ ଆମେ ଟିକେ ଉଠିଥିଲୁ ରନିଂ କରିବା ପାଇଁ। କ'ଣ ଆମର ମୁଣ୍ଡକୁ ଉଠିଲା, ଆଉ ଚିଣ୍ଟୁ ଭାଇ ଆଉ କିଛି ଦିନ ପରେ ପଳେଇଯିବ ଭୁବନେଶ୍ୱର। ସେଥିପାଇଁ ଆମେ ଭାବିଲୁ ଯେ ସେ ତୁ ଯେତେ ଦିନ ରହୁଛୁ, ସେତେ ଦିନ ଆମ ବଡି ଉପରେ ଟିକେ ଧ୍ୟାନ ଦେବା। ଖାଇକି ଖାଲି ସବୁବେଳେ ତେଲ, ମାଂସ, ମାଛ, ଚିକେନ ଆଉ ଚାଉମିନ ଫାଉମିନ ଖାଇକି ଚର୍ବି ଟିକେ ବଢ଼ିଗଲାଣି, ଚର୍ବି ଟିକେ କମେଇବା।
अच्छा।
ତ ସିଏ ବର୍ତ୍ତମାନ ରେଡ଼ି ହେଇସାରିଲାଣି।
ठीक है।
ଆଉ ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଆମେ ଯିବା ରନିଂ କରିବା ପାଇଁ। ତାପରେ ନେକ୍ସଟ, ତାପରେ କ'ଣ ସବୁ ଅଛି, ଆପଣ ଭିଡ଼ିଓ ଶେଷ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ସୁ ନେଇ ଆସିଛି ଆଉ ଚିଣ୍ଟୁ ତା ସୁ ପିନ୍ଧିଦେଇଛି। ଚାଲ। ଖାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସୁ ପିନ୍ଧି ରେଡ଼ି ଏବେ ହେଇଗଲେ, ତ ଦେଖିପାରୁଥିବେ। ଆଉ ଏବେ ଯିବା ରନିଂ କରିବା ପାଇଁ, ତ ଚାଲ।
रोम रोम भाइयों, सिस्टम पार देंगे।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଦି ଭାଇଙ୍କର ୱାକିଂ ଷ୍ଟାଇଲଟା। ସିଏ ଫାରେଇ ଫାରେଇ ଚାଲୁଛି, ତ ମୁଁ ସିଧା ସିଧା ଗୋଡ଼ ପକଉଛି। ଏପଟେ ଦେଖିପାରୁଥିବେ, ବହୁତ ଜୋରେ ରାତି ହେଇଛି, କିଛି ଦେଖାଯାଉନି ବେ, ଟର୍ଚ ପକାବେ। ଆଉ ଏତେ ରାତିରେ ଆମେ ଆସିଛୁ, ନିହାତି ଭାବରେ ଦର୍ଶନଟା ପାଇବୁ। କାହାର କୁହନି? ସେଟା କହିନି, ଆଉ ଟିକେ ଡବଲ ଦର୍ଶନ ପାଇନି, ସେଟା କହିବୁନି। ତ ଆପଣମାନେ ନେକ୍ସଟ ଭିଡ଼ିଓର ଶେଷ ଯାଏଁ ରୁହନ୍ତୁ।
ବେଙ୍ଗ ବେଙ୍ଗ ମାରିଦେ, ମାରିଦେ।
କ'ଣ କରୁଛୁ କିରେ?
रोम रोम।
ଏଇ ଏଇ ଇରେ ତ ଚାଲ, ଭିଡ଼ିଓ ଭିତରେ ବହୁତ ମଜା ମସ୍ତି ଅଛି, ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିବେ। ଆଉ ଗୋଟେ ଭଲ କଥା ଆପଣମାନଙ୍କୁ ଲାଇଟ୍ରେ ଯାଇ କହିବି। ଭାଇ, ଏଠି ତ ଲାଇଟ୍ ହେଉନି, ମୁଁ କହିବି କ'ଣ? ଏଇ ଚାଲ, ହନୁମାନ ମନ୍ଦିର ପାଖ ଲାଇଟ୍ ଅଛି, ସେଇଠି ଯାଇକି ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାଙ୍କ ଦୋକାନ ଆଗର ଷେଣ୍ଢ ଶୋଇଛି ବୋଲି ଗୁଡଉଛି। ସକାଳ ସକାଳ ତାଡ଼େ କ'ଣ ହଗୁଛନ୍ତି ନା, ସେଇଥିପାଇଁ ସେ ଧୋଇ ଧୋଇକି ତା ଅବସ୍ଥା ଖରାପ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହନୁମାନ ମନ୍ଦିର। ଆମେ ଆସି ପହଞ୍ଚିଗଲୁ। କିନ୍ତୁ ଏଠି ଯଦି ଆମେ ପାଟି କରିବୁ, ତାହେଲେ କୁକୁର ମୁକୁର ପଳେଇ ଆସିବେ ଆଉ ଆମକୁ ଏଠି ରଖିଦେବେନି, ଗୁଡେଇକି ବାଟେଇ ଦେବେ। ସେଥିପାଇଁ ଆମେ ଦେଖିବା, ଗୋଟେ ଭଲ ଜାଗା ଦେଖିବା, ସେଇଠି ଯାଇକି ପାଟି ଚିଲେଇକି ଭିଡ଼ିଓ କରିବା। ଭାଇ, ଏଠି 2 ଜଣ ଡଗେଶ ଭାଇ ଥିଲେ, ଆମକୁ ଭୁକୁଥିଲେ ଦୂରରୁ। ଯେମିତି ଆମେ ପାଖକୁ ଆସୁ, ତାଙ୍କ ଗାଣ୍ଡି ଫାଟିଯାଇଛି, ଆଉ ଭୁକୁନାହାନ୍ତି, ଚୁପଚାପ ରହିଛନ୍ତି। ସେଠି କିଏ ଗୋଟେ ବାଇକ୍ ନେଇକି ଗୋଟେ ଆସିଲାଣି। ଏତେ ରାତି, ଏତେ ଭୋରୁ ଭୋରୁ କିଏ ବାଇକ୍ ନେଇକି ଗୋଟେ ପଳେଇ ଆସିଛି। ଭାଇ, ସେ ଲୋକଟା ହେଲମେଟ୍ ପିନ୍ଧିଥିଲା, ମାନେ କିଛି ଗୋଟେ କାମରେ ଯାଉଛି ବୋଧେ। ତାକୁ ବି ଆମେ ଭିଡ଼ିଓ କରି ଛାଡ଼ି ଦଉଛୁ। ହଉ, ସେ ବି ଟିକେ ଭାଇରାଲ ହେଇଯାଉ ଆମ ଭଳିଆ। ଭାଇ, ଗୋଟେ ଜିନିଷ ଦେଖେଇବି। କୁକୁର ଠାରୁ ବଞ୍ଚିବା ପାଇଁ ମୋତେ କିଛି ମିଳିଲାନି, ଏଇ ଜିନିଷଟା ଧରିକି ଆସିଲା ଥାର୍ଟିନ୍ ବୋଲି। ଏଇଟା କୁକୁର ତା ମୁଣ୍ଡ ଫଟେଇ ଦେଇଥାନ୍ତି। ତ ଅନ୍ଧାର ଏରିଆକୁ ଆମେ ପଳେଇ ଆସିଲେଣି। ସତରେ ପୁରା ଅନ୍ଧାରିଆ ପଳେଇ ଆଇଲା। ହଁ, ମତେ ଲାଗୁଛି ଆମେ ବ୍ଲଗ କରୁନାହାନ୍ତି, ଆମେ ହଣ୍ଟେଡ ବ୍ଲଗ କରୁଛନ୍ତି।
ଏଇ ଦୌଡ଼ିଆ।
ଚାଲୁନୁ, ଅଧଘଣ୍ଟା ହେଲା ତ ଆମେ ଚାଲୁଛନ୍ତି ଖାଲି।
ରନିଂ କରତେ ଆସୁଛନ୍ତି, ଆମେ ମତେ ଲାଗୁଛି ୱାକିଂ କରୁଛନ୍ତି।
ୱାକିଂ କରିବା ହିଁ ଭଲ, ଜାଣିଛୁ?
ୱାକିଂ ବେଶୀ କରିବା ଭଲ ନୁହଁ, ରନିଂ କରିବା ଭଲ।
ବ୍ଲଗରେ କହିଦେ ଆମେ ଦୌଡ଼ୁଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମୋବାଇଲକୁ ଟିକେ ସାଇଡ଼ରେ ରଖିକି ଦୌଡ଼ିବା। ତ ଚାଲ, ଗୀତ ଟିକେ ବଜେଇ ଦେ, ଦୌଡ଼ିବା। ତ ଫ୍ରେଣ୍ଡସ୍, ଆମେ କିଛି ବାଟ ଯାଇଛୁ, ଏମିତି ଡର ଲାଗିଲା, ପଳେଇ ଆସିନୁ ଅଧା ବାଟ।
ଡର ନା ତୋରି ଗାଣ୍ଡରେ ଡର।
କିଏ ଗୋଟେ କ୍ରସ୍ କଲା ଭଳିଆ ଲାଗିଲା, ପଳେଇ ଆଇନୁ। ଅନ୍ଧାର ପୁରା ଥିଲା। ଆଉ ଆମେ ଆଉ ଗୋଟେ ଲୋକେସନ୍ ଯିବା। ଅନ୍ଧାର ପୁରା ହେଇଛି, ଲାଇଟ୍ ଫାଇଟ୍ ଟିକେ ହେନେ ସହର ଭଳିଆ ଭଲ ଲାଗନ୍ତା। ଆଉ ଗାଁରେ ରହିନେ ଏଇଭଳିଆ ହବ। ଆଉ ମୁଁ ଭାବୁଛି କାଲିଠାରୁ ବିଲକୁ ଯିବା ଦୌଡ଼ିବା, ଲାଇଟ୍ ଫାଇଟ୍ ପଡ଼ୁଛି।
अबे साले।
ପ୍ଲାଣ୍ଟ ଅଛି ନା, ସେଇଥିପାଇଁ। ଚିଣ୍ଟି ପୁରା ଝାଳରେ ଓଦା ହେଇଯାଇଛି, ଆଉ ମୁଁ ବି ଟିକେ ଟିକେ ଅଛି, କିନ୍ତୁ ଦେଖା ହଉନି ନା, ଦେଖା ହଉନି। ହେ ଚାଲ ଦୌଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୌଡ଼ି ଦୌଡ଼ିକି ବହୁତ ବାଟ ପଳେଇ ଆସିଛୁ। ଆଉ ଆମର ଏବେ ହାଲତ ଦେଖ, ପୁରା ଝାଳ ନାଳ ପୁରା ଭେଦି ହେଇଛୁ ଆମେ। ଆଉ ଚିଣ୍ଟୁ ଭାଇକି ଦେଖ, ସେ ପୁରା ଝାଳରେ ପୁରା ଗାଧେଇ ପଡ଼ିଛି। ଭାଇ ଟିକେ ଦୌଡ଼ି ଟିକେ ଅଧିକା ଟିକେ ପାରୁନାହାନ୍ତି, ଅଧିକା ଟିକେ ଚର୍ବି ହେଇଛି ଚିକେନ ଖାଇକି, ଚର୍ବି ଟିକେ ଅଧିକା ଟିକେ କାଢ଼ି ନେଇକି ସେ ଦୌଡ଼ି ପାରିବ। ପାଣି ପିଇଦେ, ପାଣି ପିଇଦେ। ଆଉ ବର୍ତ୍ତମାନ ଟିକେ ଟିକେ ଦିନ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ ଆକାଶକୁ ହାଲକା ଫୁଲକା ନୀଳ ନୀଳ ଦେଖା ହେଲାଣି। ଆଉ ଆମର ଟିକେ ଲେଟ୍ ହେଇଗଲା, ସେଥିପାଇଁ ଦିନ ବି ହେଇ ହେଇ ଆସିଲାଣି। ଆମେ ବହୁତ ଫାଷ୍ଟ, ଆଜି ଆମର ଫାଷ୍ଟ ଡେ ନା, ଟିକେ ଭୁଲ ଭାଲ ହୁଏ। କାଲି ପାଖରୁ ଠିକ୍ ଠାକ୍ ରୁଟିନ୍ ହେଇଯିବ। ଆଉ ଆଜି ଆପଣମାନଙ୍କୁ କ'ଣ ଗୋଟେ କହିବି ବୋଲି କହୁଥିଲି କି ଲାଇଟ୍ରେ ଆପଣମାନଙ୍କୁ କ'ଣ ଗୋଟେ କହିବି କି ମୋର 2000 ସବସ୍କ୍ରାଇବର, ମାନେ ଏତେ ଖୁସି ହେଉଛି କି 2 ମାସ ନା ସରି ଗୋଟେ ମାସ ଭିତରେ ମୋର କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଏତେ ସପୋର୍ଟ କରିଥିବାରୁ। ଆଉ ଆପଣମାନେ ମୋ ସର୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋ ଆଉ ଥରେ ଧନ୍ୟବାଦ, thank you. ଆଉ ଏତେ ଜୋରେ ଦୌଡ଼ି ଦୌଡ଼ି ଆସିଲୁ ଯେ କଥା କହି ହେଉନି। ବର୍ତ୍ତମାନ ଝାଳ ଦବଟ ହେଇ ବହିଯାଉଛି। ତ ହାଲକା ଫୁଲକା ଦିନ ହିଁ ଆସିଲାଣି। ଆଉ 2 ଥର ଖଣ୍ଡେ ରନିଂ କରିକି ହାଲକା ଫୁଲକା ୱାର୍କଆଉଟ୍ କରିକି ଆମେ ଘରକୁ ପଳେଇଯିବା। ଆଉ ଘରେ ଯାଇକି ଏକ୍ସଟ୍ରା ୱାର୍କଆଉଟ୍ କରିବା। ଆଉ ଯିବା ନା କିଛି ବାଟ?
ଚାଲି ଚାଲି ଯାଇକି ଲାଭ ଏଇଠୁ।
ଆଉ କିଛି ବାଟ ନୁହେଁ, ଆମେ ଏଇଠି ଏକାଥର କଟ୍ ମାରିଦେବା। ଆଉ ଏଇଟା ହେଲା ଆମ ପଞ୍ଚାୟତ ଅଫିସ୍, ଦେଖିପାରୁଥିବେ। ତା ଉପରେ ଟିକେ ଟିକେ ହାଲକା ହାଲକା ଦିନ ଆସିଲାଣି, ମାନେ ଦିନ ହେଇଗଲାଣି, ପ୍ରାୟ 4:30 ପାଖାପାଖି ହେଇଗଲାଣି। ମାତ୍ର ଅଧଘଣ୍ଟା, ଅଧଘଣ୍ଟାରେ ଆମର ଏତିକି ଝାଳ ବାହାରି ପଡ଼ିଲାଣି। ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରୁଛନ୍ତି ନା?
ଝାଡ଼ା ହୁଅନ୍ତି।
ଏପର୍ଯ୍ୟନ୍ତ ଯାଏଁ କିଛି ବି କରିନ, ଖାଲିଟାରେ ଭିଡ଼ିଓ ଦେଖୁଛ। ଏଇଟା ଭାଇକୁ ସପୋର୍ଟ କରୁଛ। ମୁଁ ଜାଣିଛି ଆପଣମାନେ ସପୋର୍ଟ କରୁଛନ୍ତି, କିନ୍ତୁ ଲାଇକ୍ଟା ଟିକେ ଦେଇଦେଲେ ଭଲ ହୁଅନ୍ତା। ସେଇଠି ତଳେ ଅଛି। ହଁ, thank you. ଦେଖ, ସକାଳୁ ସକାଳୁ ଆମ ଛକ ଟିକେ ଦେଖ, ଭ୍ୟୁ ମସ୍ତ ଦେଖାଉନି? ପୁରା କ୍ୟୁଟ୍ ବେବି। ଏଇଠି ଦେଖିନା ସମସ୍ତ ଦୋକାନ। ତାପରେ ଆମେମାନେ ଆସି ଏକ୍ସରସାଇଜ କରିଥିଲୁ। ଚିଣ୍ଟୁ ଏଇ ଦେଖ, ପାରା ଭଳିଆ ହଉଛି।
ପାରା। ଫ୍ୟାନ୍ ଲଗାଉଛି, ପାଗଳା ହେଇଗଲିଣି। ଗରମ ଲାଗୁଛି, ଶୀତ ଦିଆ।
କିଛି ନାହିଁ ମୋର, କିଛି ଏପର୍ଯ୍ୟନ୍ତ ହେଇନାହିଁ, ମୁଁ ଖାଲି ବଡି ଦେଖାଉଛି। ଏଇ ରାମୁ, କଣ କରୁଛୁ କି ରେ ଛାତ ଉପରେ? ଯେମିତି କ୍ୟାମେରା ଦେଖିଛି ହାଇ ମାରୁଛି। ତଳକୁ ଲେଖିଆ ଆଉ ଲେଖି ଆଉ ଲେଖିଆ, ଆଉ ଲେଖି ଅନା ନା, ଜଲ୍ଦି ଆ। ତାକୁ ତାକୁ ଘର ମୁଁ ସେପଟୁ ପ୍ଲାନ୍ କରି ଦେଇଦେଇକି ପଳେଇଥିନି, ସେ ଖୋଲି ପାରୁନାହିଁ। ଛିଙ୍କୁଛି, ମୁଁ ଘର ଖୋଲୁଛି, ଛିଙ୍କୁଛି। ମାଲୋ, ଏକ୍ସରସାଇଜ କରି ତା ଛିଙ୍କ ବାହାରି ପଡ଼ିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ପ୍ରବେଶ କଲୁ ଏକ୍ସରସାଇଜ ସାରିକି। ଘରଟା ଦେଖି ପୁରା ଉଦା ହେଇଯାଇଛି। ଇଏ ଭାଇ ୟାର ନାଇଁ ସଇଲାଣି। ଗୋଟେ ଦିନର କାମ କରିକି ମତେ କହୁଛି ଆମେ ଯିବା 7 କିଲୋମିଟର ଦୌଡ଼ିତେ। ୟାର ମାନେ ଏକୁ ଦେଖ କେତେ ବଡ଼। ତ ଏପର୍ଯ୍ୟନ୍ତ 1 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ି ନାହିଁ, କହୁଛି ନା 7 କିଲୋମିଟର ଯିବ। 5-10 ଦିନ ଖଣ୍ଡେ ଦୌଡ଼ୁ, ତାପରେ ଏକ୍ସରସାଇଜ କଲେ ଯାଇକି ଦୌଡ଼ିବୁ 7 କିଲୋମିଟର ହେଲା। ଆଗକୁ ଯୋଉ ଗୁରୁବାର ଆସୁଛି, ସେଇ ଗୁରୁବାର ଦିନ ଯିବା ହେଲା 7 କିଲୋମିଟର, ମାନେ ଆମ ବିଦେକୁ। ଚାଲ ଆମେ ଆମ ସବୁ ସୁପ୍ କାଢିଦବା, ଟିକେ ରିଲାକ୍ସ ହେଇଯିବା, ଯଦି ପାରିବା ଗାଧେଇ ପଡ଼ିବା। 5ଟା ହବ, ଆପଣ ଦେଖିପାରିଲେ 4ଟା ହେଇଥିଲା, ଘଣ୍ଟେ ବି ନେଇ ପଳେଇ ଆସିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ଦିନ ହେଇସାରିଛି। ଆଉ ମୁଁ ଆମ ଛାତ ଉପରକୁ ପଳେଇ ଆସିଛି, ଚିଣ୍ଟୁ ତଳେ ଶୋଇଛି। ଆଉ ମୁଁ ଟିକେ ପଳେଇ ଆସିଲି ଟିକେ ୱାର୍କଆଉଟ୍ କରିବା ପାଇଁ। ତ ଚାଲ, ମୁଁ କୋଉ ଭଳିଆ ୱାର୍କଆଉଟ୍ କରୁଛି। ଆଉ ଦେଖ, ଏଇ ଦେଖ, ପକ୍କା ହାରାମି।
रोम रोम भाइयों।
ତ ସେତେବେଳେ ଡାକିନି ଆସିଲାନି, ହେଁ ଦୌଡ଼ି ଦୌଡ଼ି ପଳେଇ ଯାଇଛି ଯେମିତି ପାଟି ହଉ।
सिस्टम पार देंगे।
ଇରେ, କଣ କରୁଛି ରେ? ବୁଲିକା ବୁଲିକା, ଏବାଟେ ବୁଲିକା। ଗେଟ୍ଟା ଖୋଲେ, ସେ ଆସିବ। ଦେଖ, ସୂର୍ଯ୍ୟ ଉଦୟ ହେଇସାରିଛନ୍ତି, କିନ୍ତୁ ସୂର୍ଯ୍ୟ ଦେଖାଉନାହାନ୍ତି। ଏ ଦେଖ, ଇଏ ବି ଟିକେ ଟିକେ ଏକ୍ସରସାଇଜ କଲା। ଏଇ ଆମ୍ପୁଡ଼ିବୁନି, ଆମ୍ପୁଡ଼ିବୁନି। 2 ଦିନ ହେଲା ମୋ ଘରୁ ମାଡ଼ ଖାଉଛି ରାଣ୍ଡମ୍, ଆଉ ସେଇଭଳିଆ କାମ କରୁଛି ସିଏ, ମାଡ଼ ସେଇଭଳିଆ ଖାଉଛି, ସେଇଥିପାଇଁ ଆସିକି ଗେଲଉଛି, ଗେଲ କରୁଛି। ଦେଖ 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 ଦେଖ, ଦେଖିଲ କଣ ହଉଛ? କଣ ଖାଇବୁ ମାଡ଼? ଦେଖ, ଆକାଶ କେଡ଼େ ସୁନ୍ଦର ଦେଖାଯାଉଛି। ମତେ ଟିକେ ଆକାଶ ଦେଖେଇ ଦଉନି, ଏପଟେ ଭିଡ଼ିଓ କରି ଦଉନି, ଖାଲି ମୋ ପାଖରେ ଆସି ଗୁଞ୍ଜି ହଉଛି, ଗୁଞ୍ଜି ହଉଛି, ଖାଲି କୁଣ୍ଢେଇ ହବ ଖାଲି। ଆଉ ଏଇଟା ରହିଲା ଆମ ବାଡ଼ି, କେଡ଼େ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ଆଉ ଭୋରୁ ଭୋରୁ ସବୁ ଚଢ଼େଇମାନଙ୍କର କିଟିରି ମିଟିରି ଶବ୍ଦ। ଆଉ ଏଇଟା ହିଁ ତ ଗାଉଁଲି ମାନେ ଗାଁର ସୌନ୍ଦର୍ଯ୍ୟ। ସକାଳୁ ସକାଳୁ ଉଠିବ, କୁଆ କୋଇଲି। କୁଆ ତ ଏବେ ଦେଖାଉନାହାନ୍ତି। ମୁଁ ଆଜି ହେଲା ଶନିବାର, ମୁଁ ପ୍ରାୟ ଶନିବାରର କୁଆମାନଙ୍କୁ ଦେଖେ, ଆଗରୁ ଦେଖେନି। ଏବେ 2 ସପ୍ତାହ 3 ସପ୍ତାହ ହେଲା କୁଆକୁ ଦେଖୁଛି। ବେଳେବେଳେ ଶୁଭ ହେଉଛି, ବେଳେବେଳେ ଅଶୁଭ ହେଉଛି, ଯାଉଛି କାମ ସବୁ। ଫାର୍ଷ୍ଟ ଟାଇମ୍ ଗୋଟେ ସତ କଥା କହୁଛି, ଏତେ ଦିନ ପରେ ମୁଁ ସକାଳୁ ଉଠିଲି। କାହିଁକିନା ମୁଁ ଆଗରୁ ଯାଉଥିଲି କମ୍ପ୍ୟୁଟର କ୍ଲାସ୍, ମୁଁ ଉଠି ପଡ଼େ 5ଟା ବେଳୁ। ଏବେ ଯାଉନାହିଁ, ଉଠୁଛି ସକାଳ 9ଟା। 9ଟା ଉଠିକି କଲେଜ ଯାଉଛି। ଏକାଥରେ ଖାଇ ପିଇ ଦେଇକି ଆଉ କେତେବେଳେ ଯଦି ଗାଧେଇ ଗାଧେଇ, ନହେଲେ ନାହିଁ, ଯାଉଛି, ଆସିକି ପୁଣି ଗାଧଉଛି। ଦେଖ, କିଚିରି ମିଚିରି ଶବ୍ଦ କେଡ଼େ ସୁନ୍ଦର ଲାଗୁଛି। ବର୍ତ୍ତମାନ ତ ଆଜିଠାରୁ ଷ୍ଟାର୍ଟ ହେଇଗଲା, ଡେଲି ୱାର୍କଆଉଟ୍ ହେବ ହେଉଛି ଆଉ ରନିଂ ହେବ। ଇଏ ଦେଖ, ଇଏ ଗୋଟେ ୟାର ଅଲଗା ପ୍ରକାର। କ'ଣ ଏମିତି କିସ ପାଇଁ ହଉଛୁ? ଦେଖ, ଏଇ ଉଠିକେ, ଆଉ ଟିକେ ଆ। ଗୋଟେ କଥା ମୋର ୟା ପ୍ରତି ଭଲ ଲାଗେ, କଥା ବୋଲ ଭାଇ ମାନୁଛି। ଆଉ ସେତେବେଳେ ଯେତେବେଳେ ପୁରୁଣା ଘର ଯେତେବେଳେ ଥିଲା, ଏତେ କଥା ବୋଲ ମାନୁନଥିଲା, ସେତେବେଳେ ଏତେ ପୋଷା ହେଇନଥିଲା। ଏବେ ହେଇଗଲାଣି, କଥା ବୋଲ ମାନୁଛି। ବେଳେବେଳେ ଘର ଭିତରେ ଶୋଇ ହେଉଛି ରାତିର, କିଛି ଝଞ୍ଝଟ ନାହିଁ। ଆ, come here, come here, come here. Kalia ଭୁଆଁ କୁଣ୍ଢେଇ କାଣ୍ଡେଇ ହେଉଛି। ମୁଁ ଆସିଥିଲି ଯେଉଁ କାମରେ, ଏକୁ ଦେଖି ମୁଁ ଭୁଲିଗଲିଣି। ତ ଚାଲ, ଆମର ଯେଉଁଥିପାଇଁ ମୁଁ ଆସିଥିଲି ସେଇଟା କାମ ଷ୍ଟାର୍ଟ କରିଦେବା। ଟିକେ ୱାର୍କଆଉଟ୍ କରିଦେଲେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଏ। ଚାଲ।
ତ ଫ୍ରେଣ୍ଡସ୍, କିଛିଟା ୱାର୍କଆଉଟ୍ କରିଦେଲି। ଆଉ ତଳେ ଆବାଜ ଆସୁଛି, ପ୍ରାୟ ଘର ଲୋକ ଉଠିଲେଣି ବୋଧେ। ମାନେ ସେତେବେଳୁ ଆସିଲା ପାଖରୁ ଆଉ ମାନେ ଟିକେ ରେଷ୍ଟ ନେଲା ପରେ ପୁଣି ଝାଳ ବୋହିଲା। ତ ଚାଲ ଏବେ ଗାଧେଇ ପଡ଼ିବା, ଆଉ ଅଳ୍ପ ଟିକେ ୱାର୍କଆଉଟ୍ ସାରିଦିଏ, ଗାଧେଇବା ଯାଇକି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଥିଲି କି ୱାର୍କଆଉଟ୍ ସରିଲା ପରେ ମୁଁ ଗାଧେଇବି, କିନ୍ତୁ ମନ ବୁଝିଲାନି, ଆଉ 10-20 ମିନିଟ୍ ୱାର୍କଆଉଟ୍ କରିଦେଲି। କରିବାର ଫାଇଦା କ'ଣ ଦେଖିବେ, ସେଇଠି ଦେଖ, ସିଧା ସନଲାଇଟ୍ ଆସିକି ମୋ ମୁହଁକୁ ପଡ଼ୁଛି। ମାନେ ସକାଳର କିରଣ ଖାଇବା ଦରକାର, ସେଥିପାଇଁ ମୁଁ ଟିକେ ଲେଟ୍ କରିଦେଇଥିଲି। ବର୍ତ୍ତମାନ ମୁଁ ସକାଳ କିରଣ ଖାଇସାରିଲିଣି, ଏବେ ଦାନ୍ତ ଘଷିବି। ତ ଚାଲ, ଗେଟ୍ କ୍ଲୋଜ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ଖାଇକି ପଳେଇ ଆସିଲି ଆଉ ଡ୍ରେସ୍ ବି ପିନ୍ଧି ସାରିଛି। ଏପଟେ କିଛି ମୋର ଦେଖ ଜିନିଷପତ୍ର ରହିଛି, କିଛି ଏପର୍ଯ୍ୟନ୍ତ ଡ୍ରଇଂ ଅର୍ଡ଼ର ଆସିନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଡ୍ରଇଂ ଅର୍ଡ଼ର ଦିଅନ୍ତୁ, ମୁଁ ଏବେ ଫ୍ରି ଅଛି। ଆଉ ଗୋଟେ କଥା ଟିକେ ଦେଖ, ଦେଖ ଏଇ ଜିନିଷଟା ଦେଖ, ଏଇ ଜିନିଷଟା ତା ଅବସ୍ଥା ଭାଙ୍ଗି ଦେଇଛି ମୁଁ। ଆଉ ଏଇ ଯେଉଁ ଭାଙ୍ଗି ଦେଇଛି, ୟା ଉପରେ ଗୋଟେ ମୁଁ ସର୍ଟସ୍ ଭିଡ଼ିଓ ବନେଇଛି, ଆପଣମାନେ ନିହାତି ଯାଇକି ମୋ ଭିଡ଼ିଓ ସେଠି ଅଛି, ଦେଖିନେବେ। ଆଉ ବହୁତ ବଢ଼ିଆ ହେଇଛି, ଭଲ ରେସ୍ପନ୍ସ ମଧ୍ୟ ଆସିଛି ଲୋକମାନଙ୍କର, ଆଉ ଲୋକମାନଙ୍କୁ ମୋତେ ବହୁତ ଭଲ ଲାଗିଛି। ତାପରେ ନେକ୍ସଟ ପାର୍ଟ ଗୋଟେ କରିବା, ଦେଖିବା ସେଟା କେବେ ହେଉଛି। ଭାଇ ବହୁତ ଜୋରେ ଗରମ ହେଉଛି, କାହିଁକି ନା ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ଦେଖ, ଆଉ ହେଉଛି ଭିଡ଼ିଓଟା କରୁଛି ନା, ଭଲ କ୍ଲିଅର ଭଏସ୍ ଆସୁନି ସେଥିପାଇଁ, କିନ୍ତୁ ସହ୍ୟ କରି ହେଉନି, ଝାଳ ପୁଣି ବୋହିଲାଣି। ଆଉ ଇଏ ବାବୁ ଜଣକ ଶୋଇଛନ୍ତି, ଇଏ ଶୋଇଛି, ଆଉ ମୁଁ ଦେଖ ଦେଖ, ଇଏ ବି ଶୋଇଛି। ଗୋଟେ ଦିନ ଏକ୍ସରସାଇଜ କରି ତା ଗାଣ୍ଡି ଫାଟି ଶୋଇଛି। ଆଉ ୟାକୁ ଟିକେ ଦେଖ, ଇଏ ବି ଭାଇ ଶୋଇଛି। ଯେମିତି କ୍ୟାମେରା ଆଣୁଛି ଖାଲି ଆଖି ଖାଲି ଖୋଲି ଯାଉଛି। କାଳିଆ ନା ହାତ କଣ ଖାଲି ଅଳସ, ଅଳସଟା ନାଇଁ ନା। ଆଉ ବାହାରେ ବର୍ତ୍ତମାନ ଦେଖିପାରୁଛୁ କେତେ ମାନେ ଦିନ ଆସିଗଲାଣି, ଆଉ ମତେ ଲାଗୁଛି ଆଉ କିଛି ସମୟ ପରେ ଖରା ମଧ୍ୟ ହେଇଯିବ। ସବୁ ଶୋଇଛନ୍ତି, ମୁଁ କାହିଁ ଆଉ ମୁଁ ବି ଶୋଇପଡ଼ିବି। Good morning. ଆରେ ମୁଁ ଗୁଡ୍ ନାଇଟ୍ କହିବା କଥା, ଗୁଡ୍ ମର୍ଣ୍ଣିଂ କହୁଛି କ'ଣ ପାଇଁ? ଏବେ ଦିନ ହେଇଛି, ଗୁଡ୍ ମର୍ଣ୍ଣିଂ କାହିଁ କହିମି ନା ଗୁଡ୍ ନାଇଟ୍ କାହିଁ କହିମି? ଗୁଡ୍ ମର୍ଣ୍ଣିଂ ହିଁ କହିମି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ କହିଥିଲି ମୁଁ ଶୋଇ ପଡ଼ିବା କଥା, ମୁଁ ଶୋଇଛି ବୋଧେ 3 ଘଣ୍ଟା ଖଣ୍ଡେ ଶୋଇପଡ଼ିଛି। ଆଉ ଶୋଇକି ଉଠିକି ଦେଖ ମୁଁ ଖାଉଛି ପଖାଳ, ଏଠି ଅଣ୍ଡା, କୁରକୁରି, ଏଟା ହେଉଛି ଭଜା, ଏଟା କ'ଣ ଆଳୁ କଷା। ଆଉ ବୋଉ ସେଠି ଖାଉଛନ୍ତି। ଆଉ ବୋଉଙ୍କର, ବୋଉ ଅଣ୍ଡା ଖାଇବେନି, ମୁଁ ଅଣ୍ଡା ଖାଇବି। ଏଟାକୁ ଭାଗ ଭାଗ କରିଦେବା, ଭାଗ ଭାଗ କରିଦେଇ ଖାଇବା ଆଉ। ତ ଫ୍ରେଣ୍ଡସ୍, ଖାଇକି ଆସିବା ପରେ ଦେଖନ୍ତୁ, ଦେଖୁଛି ଗୋଟେ ଜିନିଷ ଦେଖ, ବାହାରେ କେତେ ଜୋରେ ବର୍ଷା ହେଉଛି ଆଉ ପବନ ଦେଖ ବହୁତ ଜୋରେ ଦଉଛି, ଲାଗୁଛି ବାତ୍ୟା ହେଲା ଭଳିଆ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲଙ୍ଗ ହେଇଗଲାଣି। ଆଉ ଆଗାମୀ ଭିଡ଼ିଓରେ ବହୁତ ମଜାଦାର ଭିଡ଼ିଓ ଆସିବ, ଆପଣମାନେ ଅପେକ୍ଷା କରିଥାନ୍ତୁ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ। ବର୍ଷାଟି ଦେଖିନି କୋଉଭଳିଆ ହେଉଛି।